ନମସ୍କାର, RGTA.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ପୋଲିସ ନିକଟରେ ଆଜି ଦୁଇ ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ଦୁଇ ମାଓବାଦୀ ହେଲେ ମଙ୍କୁ ଓୟାମ ଓରଫ ସାଇନୁ ଓରଫ ଜୟରାମ ଏବଂ ଲଛୁ ମାଡ଼କାମ ଓରଫ ଅବିନାଶ ଓରଫ ବିଶ୍ୱନାଥ। ମଙ୍କୁ ଘର ଛତିଶଗଡ଼ ରାଜ୍ୟ ବିଜାପୁର ଜିଲ୍ଲା ଅନ୍ତର୍ଗତ କାରିମାର୍କ ଗ୍ରାମରେ ହୋଇଥିବା ବେଳେ ଲଛୁ ଘର ଆଡ଼ିସମେଟ ଗ୍ରାମରେ। ଲଛୁ ଉପରେ 1 ଲକ୍ଷ ଟଙ୍କା ଓ ମଙ୍କୁ ଉପରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଓଡ଼ିଶା ପୋଲିସ ଘୋଷଣା କରିଥିଲେ। ତେବେ ଉଭୟ ଆଜି ରାୟଗଡ଼ା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ମାଓବାଦୀ ସଂଗଠନର କ୍ୟାଡରମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଥିବା ଯୋଗୁଁ ଉଭୟ ମାଓ ସଂଗଠନ ଛାଡ଼ି ପୁଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ବୋଲି କହିଛନ୍ତି। ଏହି ଦୁଇ ଜଣ ରାୟଗଡ଼ା, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାରେ ବେଶ୍ ସକ୍ରିୟ ଥିଲେ। ମଙ୍କୁ ଓ ଲଛୁ ଏହି ତିନି ଜିଲ୍ଲାର ବିଭିନ୍ନ ମାଓ ହିଂସାକାଣ୍ଡରେ ସାମିଲ ରହିଥିବା ପୁଲିସ ସୂଚନା ଦେଇଛି। ଏଥିସହ ଟପ ମାଓବାଦୀ ନେତା ନିଖିଲ ଓ ବଣ୍ଟିଙ୍କ ସହ ମିଶି ବିଭିନ୍ନ ହିଂସା କାର୍ଯ୍ୟ କରୁଥିଲେ। ପୁଲିସର ଲଗାତାର କମ୍ବିଂ ସାଙ୍ଗକୁ ମାଓ ସଂଗଠନରେ ଖାଦ୍ୟର ଘୋର ଅଭାବ ରହିବା ଯୋଗୁଁ ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ଉଭୟେ ପ୍ରକାଶ କରିଛନ୍ତି। ମଙ୍କୁ ଓ ଲଛୁ ହିଂସାକାଣ୍ଡ ସୃଷ୍ଟି ବେଳେ ଇନସାସ୍ ଓ SLR ବନ୍ଧୁକ ଚଳାଉଥିଲେ। ମଙ୍କୁ ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର 5ଟି ଓ ଲଛୁ 8ଟି ଘଟଣାରେ ସାମିଲ ଥିବା ଏସ୍ପି ବିବେକାନନ୍ଦ ଶର୍ମା କହିଛନ୍ତି। ତେବେ ସରକାରଙ୍କ ଘୋଷିତ ପୁରସ୍କାର ରାଶି ଉଭୟଙ୍କୁ ପ୍ରଦାନ କରାଯିବା ସହ ସେମାନଙ୍କ ଥଇଥାନ କରାଯିବ। ସେପଟେ ମଙ୍କୁ ଓ ଲଛୁଙ୍କ ଆତ୍ମସମର୍ପଣ ମାଓବାଦୀ ସଂଗଠନକୁ ଶକ୍ତ ଧକ୍କା ଦେଇଥିବା ବେଳେ ପୁଲିସକୁ ବଡ଼ ସଫଳତା ମିଳିଛି।
ଆଜି ଆମ ସାମ୍ନାରେ ଦୁଇଟା ମାଓଇଷ୍ଟ କାଡର ସରେଣ୍ଡର କରିବାକୁ ଯାଉଛନ୍ତି। ପ୍ରଥମ ହେଉଛନ୍ତି ମଙ୍ଗୁ ଓୟାମ ଏଲିଆସ୍ ଜୟାରାମ ଏଲିଆସ୍ ପଙ୍କେଶ ଏଲିଆସ୍ ସୈନୁ। ସେ ବୈରାମଗଡ଼ ପିଏସ୍ର ବିଜାପୁର ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଛତିଶଗଡ଼ରେ ଅଛନ୍ତି। ସେ ତାଙ୍କର ରାଙ୍କ ହେଉଛି ଏରିଆ କମିଟି ମେମ୍ବର। ତାଙ୍କର ମୁଖ୍ୟ ଇନଭଲଭମେଣ୍ଟ Turka exchange of fire, Kalahandi district, 14 August 2019ରେ। ତାପରେ Suaspadar exchange of fire, Kalahandi district, March 27 2020ରେ। ତାପରେ Katalghati exchange of fire, Kalahandi district, 13 February 2019ରେ। ତାପରେ କିଲିଂ ଅଫ୍ ଭୀମାଡୋରା, କାଲାହାଣ୍ଡି ଡିଷ୍ଟ୍ରିକ୍ଟ, 27 ଜୁଲାଇ 2019ରେ। ତାପରେ ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟରେ କାମକଚା ଏରିଆରେ ସେ ଗୋଟେ ସିଭିଲିଆନକୁ ବାଡ଼ାଇଥିଲେ 20 ଫେବୃଆରୀ 2021ରେ। ସୈନୁ Sunabeda area committee, Mainpur Nuapada division, Odisha state କମିଟିରେ ଜଏନ୍ କରିଥିଲେ as a party member November 2011ରେ। ତାପରେ ତାଙ୍କର ପ୍ରମୋସନ୍ ହେଲା ଏଜ୍ ଏରିଆ କମିଟି ମେମ୍ବର और ସେ କାଲାହାଣ୍ଡି ଲୋକାଲ ଅପରେସନ୍ ସ୍କ୍ୱାଡ୍ ଆମର ବଂଶଧାରା, ଗୁମସର, ନାଗାବଲି ଡିଭିଜନକୁ ଜଏନ୍ କରିଲେ। ଆଜି ସେ ଆମ ଗହଣରେ ସରେଣ୍ଡର କରୁଛନ୍ତି। ତାଙ୍କର ଉପରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ଏଲାନ କରାହେଇଛି। ସେକେଣ୍ଡ ହେଉଛନ୍ତି ଲଛୁ ମଡ଼କମ ଏଲିଆସ୍ ବିଶ୍ୱନାଥ ଏଲିଆସ୍ ଅବିନାଶ। ସେ ହେଉଛନ୍ତି PS Gangalur, district Bijapur, state ଛତିଶଗଡ଼ର। ସେ ତାଙ୍କର ରାଙ୍କ ହେଉଛି ପାର୍ଟି ମେମ୍ବର। ସେ Maskaguda exchange of fire, Kandhamal district, 24 July 2015ର involvement ଥିଲା। ତାପରେ Maskaguda exchange of fire, Kandhamal district, 2 December 2016ରେ involvement ଥିଲା। ତାପରେ କିଲିଂ ଅଫ୍ ରବି ମଲ୍ଲିକ, କୁଡ୍ରୁକୁମ୍ପା, ସଦର PS, Kandhamal ଡିଷ୍ଟ୍ରିକ୍ଟରେ 5 ଜାନୁଆରୀ 2019ରେ ତାଙ୍କର ଇନଭଲଭମେଣ୍ଟ ଥିଲା। ତାପରେ କ୍ୟାମ୍ପ ବଷ୍ଟିଂ, ଗଡ଼ି ମାସ୍କା, କନ୍ଧମାଳ ଡିଷ୍ଟ୍ରିକ୍ଟ, 2 ଅକ୍ଟୋବର 2018ରେ ତାଙ୍କର ଇନଭଲଭମେଣ୍ଟ ଥିଲା। ତାପରେ burning of construction machines and vehicles, Baluma under Baliguda PS, Kandhamal district, 28 March 2018ରେ involvement ଥିଲା। ତାପରେ ଆମର ଅନିଲ ମାଝୀ, ଏମ ରାମପୁର PS, Kalahandi ଡିଷ୍ଟ୍ରିକ୍ଟର ବି ତାଙ୍କର ଇନଭଲଭମେଣ୍ଟ ଥିଲା। ତାପରେ 2019 ଜେନେରାଲ ଇଲେକ୍ସନ୍ ଟାଇମ୍ରେ ସେ ଦୁଇଟା ପୋଲିଂ ମେସିନ୍, EVM ମେସିନ୍କୁ ଜଳାଇ ଦେବାର 27 ଅପ୍ରିଲ 2019ର ବି ଇନଭଲଭମେଣ୍ଟ ଥିଲା। ତାପରେ ମୁଣ୍ଡା ମାସ୍କା ଏକ୍ସଚେଞ୍ଜ ଅଫ୍ ଫାୟାର ଆମର ଏମ୍ ରାମପୁର ପିଏସ୍ର କାଲାହାଣ୍ଡି ଡିଷ୍ଟ୍ରିକ୍ଟରେ ବି ତାଙ୍କର ଇନଭଲଭମେଣ୍ଟ ଥିଲା। ସେ ରାହୁଲ ଏରିଆ କମିଟି ଆମର କାଲାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଡିଭିଜନର ଓଡ଼ିଆ ଷ୍ଟେଟ୍ କମିଟିରେ as a party member join କରିଥିଲେ ଅପ୍ରିଲ 2015ରେ। ସେ ଟାଇମ୍ରୁ ସେ ବେଳେବେଳେ KKBN division କି ବଂଶଧାରା, ଗୁମସର, ନାଗାବଲି ଡିଭିଜନରେ କାମ କରୁଛନ୍ତି। ପ୍ରେଜେଣ୍ଟଲି ସେ କାଲାହାଣ୍ଡି LOSରେ ବଂଶଧାରା, ଗୁମସର, ନାଗାବଲି ଡିଭିଜନରେ କାମ କରୁଥିଲେ ଆଉ ଆଜି ଆମର ସାମ୍ନାରେ ସରେଣ୍ଡର କରୁଛନ୍ତି। ତାଙ୍କର ଉପରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ଘୋଷିତ କରାହେଇଛି। ତାଙ୍କର ପାର୍ଟି ଛାଡ଼ିବାର ମୁଖ୍ୟ କାରଣ ହେଉଛି ତାଙ୍କର ଭାଷାର ପ୍ରୋବ୍ଲେମ୍, ଲାଙ୍ଗୁଏଜ ପ୍ରୋବ୍ଲେମ୍, ତାଙ୍କର ନିଜ ଘରର ଦୂରତା, ତାପରେ ଆମର ଓଡ଼ିଶାର ଟଫ୍ ଟରେନ୍, ତାଙ୍କର ଖାଇବା ପିଇବା, ଲୁଗାପତ୍ରର ଅଭାବ ପାର୍ଟି ଭିତରେ, ଆମର ସିକ୍ୟୁରିଟି ଫୋର୍ସେସ୍ର ବଢ଼ି ଚାଲିବା।
ଯେଉଁ ଅପରେସନ୍ ଚାଲୁଛି ଆମର BSF ଆଉ CRPF ସାଙ୍ଗରେ ମିଶିକରି, ତାପରେ ତାଙ୍କର ଲିଡରସିପ୍ର ରୁଡ୍ ଅଫ୍ ଏବନର୍ମାଲ ବିହେଭିୟର ଆଉ ତାଙ୍କର ଘଟି ଚାଲିବା ଧୀରେ ଧୀରେ ପାର୍ଟିର ଷ୍ଟ୍ରେନ୍ଥ, ତାପରେ ପବ୍ଲିକ ମଧ୍ୟରେ ତାଙ୍କର ଘଟି ଚାଲିବା ସପୋର୍ଟ ତାଙ୍କର ମୁଖ୍ୟ କାରଣ ରହୁଛି। ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସରେଣ୍ଡର ଆଉ ରିହାବିଲିଟେସନ୍ ପଲିସି ଭାରତବର୍ଷରେ ସବୁଠୁ ଭଲ ରିହାବିଲିଟେସନ୍ ପଲିସି ଅଛି। ସେମାନଙ୍କୁ ଟଙ୍କା ପତ୍ର ସାଙ୍ଗରେ ସାଙ୍ଗରେ ତାଙ୍କୁ ଘର ବନାଇବା ପାଇଁ, ଫର୍ଦର ଷ୍ଟଡ଼ିଜ୍ ପରସ୍ୟୁ କରିବା ପାଇଁ, ତାଙ୍କର ପସନ୍ଦର ଟ୍ରେଡ୍ କିମ୍ବା ଟ୍ରେନିଂରେ ପାଇବା ପାଇଁ ସେମାନଙ୍କୁ ଅଭାବ ଦିଆଯିବ। ତାପରେ ଆଜି ମୁଁ ଆପଣଙ୍କର ମାଧ୍ୟମରୁ ଅର୍ଜ କରୁଛି କି ବେଶୀରୁ ବେଶୀ CPI ମାଓଇଷ୍ଟର ପାର୍ଟି ମେମ୍ବର ସରେଣ୍ଡର କରନ୍ତୁ ଆଉ ଇଏ ସରେଣ୍ଡର ଆଉ ରିହାବିଲିଟେସନ୍ ପଲିସିର ଫାଇଦା ଉଠାନ୍ତୁ।
भैया, आपका नाम बताइए थोड़ा।
सैनू।
हैं?
सैनू।
सैनू।
पार्टी का।
अरे भाई, क्यों सरेंडर किया है? क्या क्या प्रॉब्लम है, दिक्कत क्या है, क्यों सरेंडर किया है, बताइए ना।
हाँ, हमारा सरेंडर हो जाएंगे सर। हम लोग का ये अभी कष्ट है तो पार्टी में है। पार्टी का अभी वर्षा समय सोने के लिए जगह नहीं मिलेगा, ऐसी वर्षा रहता है। और जो कोहरा समय सो पीने के लिए पानी नहीं है, अच्छा से नहीं मिलेगा सब जगह में। उसके बाद ये गांव वाले लोगों से खाने पीने का सुविधा अच्छे से नहीं मिलता है। जो गांव वाले भी मदद उतना नहीं करते हैं सर, यहाँ उड़ीसा में वो समस्या है पार्टी में। और ये पीने के खाने के ये जो कपड़ा पहनने का कपड़ा नहीं मिलता है और ये चप्पल जूता नहीं मिलता है, उतना जनता हमको नहीं ला देता है। इसलिए ये पार्टी भीतरे में बहुत समस्या है सर।
तो क्यों ज्वाइन किया था पार्टी में? क्या देखकर ज्वाइन किया था आप पार्टी में?
मैं पार्टी में पहले हमको पार्टी में लाए हैं तो हम लोग घर में हमारा पार्टी गया है, जाके वहाँ पार्टी जाके वो बोला है आपका बेटा को हमारा पार्टी में भर्ती कर देना है, कैसा भी है। अब सब गांव लोग से भर्ती हो रहे हैं, उसको भी भेज देना है करके। फिर पिताजी बोला है कैसे भी अब जाना है वो बता रहे हैं करके बोले हैं। बाद में मेरे को यहाँ लाए हैं सर। यहाँ लाने के बाद ये बहुत समस्या हो गया। मैं पहले ऐसा जाना था तो आने वाले नहीं था मैं।